ଚିକିତ୍ସକଙ୍କ ଦ୍ୱାରା କୁକୁଡ଼ା ଛୁଆ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ଆଜି ଗୋଲାମୁଣ୍ଡା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଶ୍ରୀଯୁକ୍ତ ଭୁବନ ମୋହନ ସାହୁଙ୍କ ଦ୍ୱାରା ଧାମନପୁର ପଞ୍ଚାୟତ ବୋରଗୁମା ମଣ୍ଡି ପାଖରେ ଆଜି ଜାତୀୟ ଲାଇଫଷ୍ଟାଇଲ୍ ମିଶନ ତରଫରୁ 2018 ମସିହାରେ ସେମାନଙ୍କୁ ଚୟନ କରିଥିଲେ ବୋଲି କହିଛନ୍ତି ଓ ଆଜି 102 ଜଣଙ୍କୁ ପ୍ରଥମ କିସ୍ତିରେ 25ଟି କୁକୁଡ଼ା ଛୁଆ ଦିଆଯାଇଛି ବୋଲି ଯାହା ସୂଚନାରୁ ପ୍ରକାଶ। କୁକୁଡ଼ା ଛୁଆକୁ ପୋଷଣ ପାଳନ ସହ କେମିତି ସ୍ୱାବଲମ୍ବୀ ହେବେ, ତାହା ଶ୍ରୀ ଡକ୍ଟର ବୁଝାଇଛନ୍ତି ଓ ଅଣ୍ଡା ଓ ମାଂସକୁ ବିକ୍ରି କରି ଦୁଇ ପଇସା ରୋଜଗାର କରି ତାଙ୍କର ପରିବାରକୁ ପ୍ରତିପୋଷଣ କରିପାରିବ, ତାହା ବିଷୟରେ ଆଲୋଚନା କରିଥିଲେ ଓ ଆଜି ଚପରିଆ, ଖଳିଆପାଲି, ଧାମନପୁର ପଞ୍ଚାୟତକୁ କୁକୁଡ଼ା ଛୁଆ ବଣ୍ଟନ କରିଥିଲେ ଓ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଗୋଲାମୁଣ୍ଡା ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ କୁମାର ଭୋଇ, ପ୍ରାଣୀଧନ ଚପ୍ରିଆ ଶ୍ରୀ କିରଣ କୁମାର ସାହୁ, ଧାମନପୁର ସରପଞ୍ଚ ଶ୍ରୀମତୀ ସରିତା ମାଝୀ, ଧାମନପୁର ସମିତି ସଭ୍ୟ ଇଞ୍ଜିନିୟର ଶ୍ରୀଯୁକ୍ତ ଦିନେଶ କୁମାର ରାଉତ, ସମାଜସେବୀ ଦିଲୀପ କୁମାର ମାଝୀ, ଦୟାନିଧି ମାଝୀ, କ୍ଷମା ଚଣ୍ଡୀ, ରାମେଶ୍ୱର ନାୟକ, ଅନେକ ସମାଜସେବୀ ମଧ୍ୟ ଉପସ୍ଥିତ ଥିଲେ। ଧରମଗଡ଼ରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।